ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ହେମା ଆଉ ଏକ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
नहीं।
ଏଇ ବେଲୁନଟିକୁ ମୁଁ ମୋ ଗୋଡ଼ରେ ନିଜେ ମାଡ଼ିକି ଫଟେଇଦେଲି। ଫଟାସ୍! ଇଏ ହେଲା ଲେମ୍ବୁ। ବର୍ତ୍ତମାନ ୟାକୁ କାଟିବା ଏବଂ ପୁରା ଚିପୁଡ଼ିବା ଗ୍ଲାସ।
ଏବଂ ଆମର ଲେମ୍ବୁ ରସ ଫାଇନାଲି ପ୍ରିପେୟାର ହେଇଯାଇଛି। ଇଏ ହେଲା ଲେମ୍ବୁ ରସ। ବର୍ତ୍ତମାନ ଲେମ୍ବୁ ରସକୁ ଆମେ ବୋତଲ ମଧ୍ୟରେ ଢାଳି ଦେବା। ଓକେ, ହେଲା ବେକିଂ ସୋଡ଼ା। ବେକିଂ ସୋଡ଼ାକୁ ଆମେ ସେଇ ବୋତଲ ମଧ୍ୟରେ ହାଲକା କିଛି ପୂରେଇବା ନାହିଁ, କାହିଁକି ନା ଆମେ ବେଲୁନ ଭିତରେ ପୂରେଇବା। ବର୍ତ୍ତମାନ ବେଲୁନ ଭିତରେ ଆମେ କିଛି ବେକିଂ ସୋଡ଼ାକୁ ପୂରେଇ ଦେଉଛୁ। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ କେମିତି ଆମେ ପୂରଉଛୁ। ପୁରା ପୂରି ସାରିଛି। ବର୍ତ୍ତମାନ ଆମେ ବୋତଲ ଉପର ଭାଗରେ ପୁରା ଲଗେଇଦେବା ବେଲୁନଟିକୁ। ବର୍ତ୍ତମାନ ଦେଖନ୍ତୁ କେମିତି ଆମେ ଲଗାଉଛୁ। ଏଇ ବର୍ତ୍ତମାନ ପୁରା ଲାଗିଯାଉଛି, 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 ଲାଗିଯା, ଲାଗିଯା, ବାସ୍ ଲାଗିଗଲା। ହିରା ପାର ପଡ଼ିଗଲା, ପଡ଼ିଗଲା, ବୋତଲ ବର୍ତ୍ତିଗଲା। ଏଇ ଦେଖନ୍ତୁ କେମିତି ପୁରା ଢଳା ଯାଉଛି। କିନ୍ତୁ ଭାଗ୍ୟବଶତଃ ଆମର ବେଲୁନଟି ଫାଟିଗଲା, ଗ୍ୟାସ୍ ଅଧିକ ହେଇଯାଇଥିବାରୁ। କେମିତି ଦେଖନ୍ତୁ, ବାସ୍ ଫାଟିଗଲା, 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 ଠସ୍।
अबे साले, अबे साले।
ଆଉ ଗୋଟେ ଆମେ ବେଲୁନ ଲଗେଇ ଦେଇଛୁ, ସେ ବେଲୁନଟା ଫାଟିଗଲା, ସେଥିପାଇଁ ଆଉ ଗୋଟେ ନୂଆ ବେଲୁନକୁ ଲଗେଇ ଦେଇଛୁ। ବର୍ତ୍ତମାନ ଟିକେ ହଲେଇ ଦେବା। ଦେଖନ୍ତୁ କେମିତି ଆମର ବେଲୁନଟି ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ବେଲୁନଟି ପୁରା ପ୍ରିପେୟାର ହେଇଯାଇଛି। ଦେଖିବା ଏହା ଉଡ଼ୁଛି କି ନା ନାହିଁ। ଗାଇଜ୍, ଆମର ବେଲୁନଟି ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଇଏ ସେଇ ବେକିଂ ସୋଡ଼ା ପାଉଡ଼ରଟି ବର୍ତ୍ତମାନ ପୁରା କ୍ଷୀରରେ ପାଲଟି ଯାଇଛି। ଇଏ ଦେଖନ୍ତୁ କେମିତି ପୁରା କ୍ଷୀର କଲର୍ ହେଇଯାଇଛି। ଏଇ ବଟଲ ଖାଲି ହେଇଗଲା। ଇଏ ବେଲୁନକୁ ଉଡ଼ିଲାଣି, ଫଟେଇଦା, ଫଟାସ୍।
खत्म, बाय बाय, टाटा।
ଖତମ, ବାଏ ବାଏ, ଟାଟା, ଯା।